ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଏନେଇ ବଦଳୁଛି ସମୀକରଣ। ସେପରି ଇଣ୍ଡିଆ ମେଣ୍ଟର ଅଛିଣ୍ଡିଆ ଗଣିତକୁ ନେଇ ଚର୍ଚ୍ଚା ଜୋର। ଏହାରି ଭିତରେ ଉତ୍ତରପ୍ରଦେଶ ଲୋକସଭା ଆସନରେ ଦେଖାଦେଇଛି ଟ୍ୱିଷ୍ଟ। ଯୁଦ୍ଧରେ ସିଟ୍ ବଣ୍ଟନକୁ ନେଇ ଆସିଛି ନୂଆ ମୋଡ଼। କଂଗ୍ରେସର ଭିତିର ଖବର ଅନୁସାରେ ଉତ୍ତରପ୍ରଦେଶରେ ଅତି କମରେ 30ରୁ 40ଟି ଆସନରେ ପ୍ରାର୍ଥୀ ଦେବାକୁ ଯାଉଛି କଂଗ୍ରେସ। ଆଉ କୁହାଯାଉଛି କି ୟୁପିରୁ ମଇଦାନକୁ ଓହ୍ଲାଉଛନ୍ତି ଗାନ୍ଧୀ ପରିବାରର ଦାୟାଦ। ଉଭୟ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ କେବଳ ଉତ୍ତରପ୍ରଦେଶରୁ ଲଢିବେ ନିର୍ବାଚନ। ତେବେ ସୋନିଆ ଗାନ୍ଧୀ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ଚର୍ଚ୍ଚା ହେଉଥିଲା କି ଚିରାଚରିତ ଆସନ ରାୟବରେଲୀରୁ ଲଢିବେ ଝିଅ ପ୍ରିୟଙ୍କା। ହେଲେ ଏବେ ସେଥିରେ ପରିବର୍ତ୍ତନ ଆଣିଛନ୍ତି କଂଗ୍ରେସ ସଭାପତି। ପ୍ରିୟଙ୍କା ନୁହନ୍ତି, ବରଂ ରାହୁଲ ଗାନ୍ଧୀ ଏହି ଆସନରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ସେପରି ଆମେଥିରୁ ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଜଣାପଡ଼ିଛି। ତେବେ ଆଗାମୀ 2ରୁ 3 ଦିନ ମଧ୍ୟରେ ଏନେଇ ଆନୁଷ୍ଠାନିକ ଘୋଷଣା କରିପାରେ ଦଳ। ଏପରି ହେଲେ ଆମେଥିରେ ଦୁଇ ପାୱାରଫୁଲ ମହିଳାଙ୍କ ମଧ୍ୟରେ ଲଢ଼େଇ ହେବ। ସେପଟେ ରାହୁଲ ରାୟବରେଲୀ ସମେତ କେରଳର ୱାୟନାଡରୁ ମଧ୍ୟ ନିର୍ବାଚନ ଲଢ଼ିବେ, ଏଭଳି ଚର୍ଚ୍ଚା ଏବେ ଜୋର। ଏଠାରେ କହି ରଖୁଛୁ ଯେ ବିରୋଧୀଙ୍କ ମିଳିତ ଇଣ୍ଡିଆ ମେଣ୍ଟରେ ପରିବର୍ତ୍ତନଶୀଳ ସମୀକରଣ ମଧ୍ୟରେ ୟୁପିରେ ଏସ୍ପି ଏବଂ କଂଗ୍ରେସ ନେତାମାନେ ସିଟ୍ ବାଣ୍ଟିବା ନେଇ ଏକ ନୂତନ ଆଲୋଚନା ଆରମ୍ଭ କରିଛନ୍ତି। Bureau report, Mobile News 24x7।